24 ପାଇଁ ପ୍ରବାସୀ ଓଡ଼ିଆଙ୍କ ଉପରେ ନଜର। ସୁରଟ ପାଇଁ ବିଜେଡି ବିଜେପିର ସ୍ୱତନ୍ତ୍ର ରଣନୀତି। ଗଞ୍ଜାମ ଜିଲ୍ଲା ରାଜନୀତିରେ ସୁରଟ ଦାଦନ ସମସ୍ୟା ସବୁବେଳେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ସୁରଟରେ ଏହି ଜିଲ୍ଲାର ଅନେକ ଲୋକ ସୂତାକଳରେ କାମ କରୁଛନ୍ତି। 2019 ନିର୍ବାଚନ ବେଳେ ରାଜ୍ୟର ନେତା ମନ୍ତ୍ରୀ ସୁରଟ ଯାଇ ଓଡ଼ିଆ ଭୋଟ ହାତେଇବାକୁ ଉଦ୍ୟମ କରିଥିଲେ। ଏବେ ଗଞ୍ଜାମର ଆସ୍କା ଓ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିଛି ବିଜେପି। ଏହି ଦୁଇ ଅଞ୍ଚଳର ହଜାର ହଜାର ଲୋକେ ସୁରଟକୁ ପ୍ରତିବର୍ଷ କାମ କରିବାକୁ ଯାଇଥାନ୍ତି। ସୁରଟ ସାଂସଦ ତଥା କେନ୍ଦ୍ର ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜୋରଦୋଷ ଏବେ ଏହି ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇଛନ୍ତି। ଏବେ ସେ 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଆଉ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଯାଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ ଉପରେ ବି ଫୋକସ୍ କରିଛନ୍ତି। କୁହାଯାଉଛି, ଟେକ୍ସଟାଇଲ ସହର ସୁରଟର ଓଡ଼ିଆ ଭୋଟରଙ୍କୁ ବିଜେପି ଆଡ଼କୁ ଟାଣିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ମିଳିଛି।
ଗଞ୍ଜାମ ଜିଲ୍ଲାର ଅନେକ ପ୍ରବାସୀ ସୁରତରେ କାମ କରୁଛନ୍ତି, ଆଉ ଏଥିପାଇଁ ସୁରତର ସାଂସଦ ତଥା କେନ୍ଦ୍ର ସରକାର ମନ୍ତ୍ରୀଙ୍କୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହାରି ପୂର୍ବରୁ ମଧ୍ୟ ଦେଖିଥିଲେ, ଯେତେବେଳେ ନିର୍ବାଚନ ଆସେ ବିଜେଡ଼ିର ନେତା ହେଉ ମନ୍ତ୍ରୀ ସୁରତରେ ଡେରା ପକାଇଥିଲେ, କାରଣ ପ୍ରବାସୀ ଆସିବେ, ଭୋଟ ଦେବେ। କିନ୍ତୁ ଏବେ ବିଜେପି ହେଉ କିମ୍ବା ବିଜେଡ଼ି, ଉଭୟଙ୍କ ନଜର ରହିଛି ଏହି ପ୍ରବାସୀଙ୍କ ଉପରେ।
गंजाम आने के लिए जो जगह चाहिए हम लोगों को रेलवे लाइन के लिए, तो ये इंफ्रास्ट्रक्चर का काम हुआ ही नहीं इतने सालों में। यहाँ तक अगर केबलिंग का काम होना चाहिए, इसके साथ में जो रेलटेल से जोड़कर हम केबलिंग करके जो लाइन बनाना चाहते हैं, तो जगह एक्वायर करने के लिए स्टेट गवर्नमेंट का सपोर्ट चाहिए हम लोगों को, और वो डिमांड है। दो तरह से स्टेम यहाँ पे आती है, पुरी से होके, साउथ से होके आती है और झारखंड होते आती है।
ସୁରତରେ ଏବଂ ଗୁଜରାଟର ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସେଇମାନଙ୍କ ସହିତ ବିଭିନ୍ନ ସ୍ତରରେ ବାର୍ତ୍ତାଳାପ ଆରମ୍ଭ କରିଛନ୍ତି। କ'ଣ ଆବଶ୍ୟକତା ପଡ଼ୁଛି ଯେ ଓଡ଼ିଶାର ଲୋକ ସୁରତ ଯିବା ପାଇଁ ରୋଜଗାର ପାଇଁ ବାଧ୍ୟ ହେଉଛନ୍ତି, ଆଉ ଯେଉଁମାନେ ଯାଉଛନ୍ତି ତାଙ୍କର ସୁବିଧା ଅସୁବିଧା, ତାଙ୍କର କିଭଳି ଭାବରେ ରକ୍ଷଣାବେକ୍ଷଣ ହେବ, ଉଭୟ କଥା ତାର ତର୍ଜମା, ତାର ଚର୍ଚ୍ଚା, ଆଲୋଚନା, ଏ ସମସ୍ତ କଥା ବିସ୍ତୃତ ଭାବରେ ହେବ।
ସୁରଟ ଦାଦନ ଆଗାମୀ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ। ବିଜେଡି ଗଡ଼କୁ ଭେଦି ପାରିବ କି ବିଜେପି? ଗଞ୍ଜାମ ଜିଲ୍ଲା ଦୀର୍ଘ ବର୍ଷ ହେବ ବିଜେଡିର ଗଡ଼ ରହିଆସିଛି। ଜିଲ୍ଲାର ଦୁଇ ଲୋକସଭା ବ୍ରହ୍ମପୁର ଓ ଆସ୍କା ଉପରେ ବିଜେଡିର କବ୍ଜା। 13 ବିଧାନସଭା ଆସନ ମଧ୍ୟରୁ 12ଟି ବିଜେଡିର ଦବଦବା। 2019 ନିର୍ବାଚନରେ ଗଞ୍ଜାମରେ ବିଜେଡି 53.7% ଭୋଟ ପାଇଥିଲା। ବିଜେପିର ଭୋଟ ପ୍ରତିଶତ ଥିଲା 33.4%। ତେବେ ପୌର ନିର୍ବାଚନରେ ଗଞ୍ଜାମ ଜିଲ୍ଲାରେ ବିଜେଡି କିଛି ସ୍ଥାନରେ କଡ଼ା ଟକ୍କରର ସମ୍ମୁଖୀନ ହୋଇଥିଲା। ପୁରୁଷୋତ୍ତମପୁର, କୋଦଳା, ଛତ୍ରପୁର, ଗଞ୍ଜାମ, ଦିଗପହଣ୍ଡି, ରମ୍ଭା ଭଳି ଏନ୍ଏସିରେ ବିଜେଡି ପଛରେ ପଡ଼ିଥିଲା କିମ୍ବା କଡ଼ା ମୁକାବିଲାର ସମ୍ମୁଖୀନ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷ ପଦ ବିଜେପି ହାତକୁ ଯାଇଥିଲା। ଆଉ ଏହାରି ଭିତରେ ରାଜ୍ୟର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ବାରମ୍ବାର ସୁରଟ ଗସ୍ତ କରୁଥିବାର ଦେଖିବା ପାଇଁ ମିଳିଛି। କୁହାଯାଉଛି, ଶ୍ରୀକାନ୍ତଙ୍କୁ ମନ୍ତ୍ରୀ କରି ସୁରଟର ଓଡ଼ିଆ ଭୋଟ ହାତେଇବାକୁ ବିଜେଡିର ଏହା ରଣନୀତି। ଏବେ କେନ୍ଦ୍ରମନ୍ତ୍ରୀ ଗସ୍ତକୁ ନେଇ ଶ୍ରୀକାନ୍ତ ସାହୁ କହିଛନ୍ତି, ନିର୍ବାଚନ ପାଖେଇଲେ ବିଜେପିର ଲୋକଙ୍କ କଥା ମନେ ପଡ଼େ, ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ।
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବାରମ୍ବାର। ନିର୍ବାଚନ ଆସିଲା ଆଉ ବର୍ଷେ ରହିଲା। 4 ବର୍ଷ ହେଲା କୌଣସି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଆସିନଥିଲେ। କିନ୍ତୁ ଏଇ ଜିଲ୍ଲାର ବିକାଶ ପାଇଁ ଯାହା ହେଇଛି ନବୀନ ବାବୁଙ୍କର ନେତୃତ୍ୱରେ ହେଇଛି। ଆଉ ବାରମ୍ବାର ଯେତେ ଥର ଗସ୍ତ କଲେ ମଧ୍ୟ ଆଗାମୀ ଯେଉଁ ନିର୍ବାଚନ ଆସିବ, 13ରୁ 13 ବିଧାୟକ ବିଜୁ ଜନତା ଦଳର ନିର୍ବାଚିତ ହେବେ, ଦୁଇଟି ଯାକ ସାଂସଦ ବିଜୁ ଜନତା ଦଳ ନିର୍ବାଚିତ ହେବେ।
କରୋନା ସମୟରେ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ, ଆଉ ସେତେବେଳେ ସେମାନଙ୍କ ଦୁର୍ଦ୍ଦଶାର ଚିତ୍ର କେହି ଭୁଲି ପାରିନାହାନ୍ତି। ତେଣୁ ଏବେ ପ୍ରବାସୀ ଓଡ଼ିଆଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଗଞ୍ଜାମରେ ବିଜେଡି ବିଜେପି ଉଦ୍ୟମ ଆରମ୍ଭ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।